ଅଷ୍ଟ୍ରେଲିଆର ଆଫଗାନିସ୍ତାନ ଉପରେ ଚମତ୍କାର ବିଜୟ ପରେ ନିଷ୍ପତ୍ତି ନିଆଯାଇଛି ଯେ ବିଶ୍ୱକପ୍ ସେମିଫାଇନାଲରେ ସେମାନେ ଦକ୍ଷିଣ ଆଫ୍ରିକାକୁ ଭେଟିବେ। କିନ୍ତୁ ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଭାରତ ବିପକ୍ଷରେ ଖେଳିବାକୁ ଦୌଡ଼ରେ ଅଛନ୍ତି। ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ପ୍ରତ୍ୟେକଠାରେ 8 ପଏଣ୍ଟ ରହିଛି। କିନ୍ତୁ ସେମାନଙ୍କ କ୍ରମାଙ୍କରେ ପାର୍ଥକ୍ୟ ନେଟ୍ ରନ୍ ରେଟ୍ ହାର ଉପରେ ଆଧାରିତ। ନ୍ୟୁଜିଲାଣ୍ଡର ସର୍ବାଧିକ ରନ୍ ହାର ରହିଛି ଏବଂ ବେଙ୍ଗାଲୁରୁରେ ଶେଷ ଗ୍ରୁପ୍ ମ୍ୟାଚ୍ରେ ଶ୍ରୀଲଙ୍କା ଖେଳିବ। ଭଲ ବ୍ୟବଧାନରେ ଜିତିବା ବ୍ୟତୀତ ଏହା ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ ଯେ ପାକିସ୍ତାନ ଏବଂ ଆଫଗାନିସ୍ତାନ ହାରିଯାଉ। ସେମିଫାଇନାଲରେ ପ୍ରବେଶ କରିବାକୁ ଆଫଗାନିସ୍ତାନକୁ ଦକ୍ଷିଣ ଆଫ୍ରିକାକୁ ବିପୁଳ ବ୍ୟବଧାନରେ ପରାସ୍ତ କରିବାକୁ ପଡ଼ିବ, କାରଣ ଏହା ନେଟ୍ ରନ୍ ରେଟ୍ ହାରରେ ଶେଷ ଅଟେ। ଠିକ୍ ଅଛି, ଯଦି ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ହାରିଯାଏ, ତେବେ ଏହାର କାର୍ଯ୍ୟ କେବଳ ବିଜୟ ଦ୍ୱାରା କରାଯିବ। ନେଦରଲ୍ୟାଣ୍ଡ ଦଳ 4ଟି ପଏଣ୍ଟ ଅଛି ଏବଂ ଟେକ୍ନିକାଲ ଅନୁଯାୟୀ ସେମାନଙ୍କୁ ମଧ୍ୟ ଡକାଯାଇପାରିବ ନାହିଁ। ଯଦି ଏହା ଅବଶିଷ୍ଟ ଉଭୟ ମ୍ୟାଚ୍ ଜିତେ, ତେବେ ଏହା ମଧ୍ୟ 8 ପଏଣ୍ଟ ପାଇବ। ତାଙ୍କୁ ଇଂଲଣ୍ଡ ଏବଂ ଭାରତ ବିପକ୍ଷରେ ଅବଶିଷ୍ଟ ଦୁଇଟି ମ୍ୟାଚ୍ ଖେଳିବାକୁ ପଡ଼ିବ, ଯାହାକୁ ସେ ଟାଣିବାକୁ ପଡ଼ିବ, କାରଣ ତାଙ୍କର ରନ୍ ହାର 1.504 ଅଛି। ତେବେ ଏହାର ସମ୍ଭାବନା ସ୍ୱଳ୍ପ ମନେହୁଏ, କାରଣ ଅବଶିଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ପରାସ୍ତ କରିବାକୁ ପ୍ରାର୍ଥନା କରିବ।